ନମସ୍କାର, ଜୟ ଜଗନ୍ନାଥ। ଆଜି ପାଖାପାଖି ଗୋଟେ ମାସ ପରେ ପାଗ ଆମର ପୁରା କ୍ଲିଅର୍ ଅଛି। ପାଗ ଶୁଖିଲା ପାଗ ଯୋଗୁଁ ଆଜି ଆମ ସ୍ପଞ୍ଜ ଛଡ଼ା ହେଉଛି, ଛତୁ ବେଡ଼ ପକା ହେବ। ଏ ମ୍ୟାଡ଼ାମ୍ ଆମର ନଡ଼ା କାଟିବାରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ମ୍ୟାଡ଼ାମ୍ ନ କହିଲେ ସାର୍ ରାଗିଯିବେ। ଆଗରୁ ବର୍ଷା ସିଜନରେ ବି କଟା ହେଉଥିଲା, ବେଡ଼ ମଧ୍ୟ ପଡ଼ୁଥିଲା, କିନ୍ତୁ ଏବେ ଟିକେ ଆଜି ଟିକେ ଶୁଖିଲା ପାଗ, ଖରା ବହୁତ ରହିଛି। ଏବଂ ଏହିପରି ଭାବରେ ଆଜି କିଛି ଆମ ଫାର୍ମର ଦୃଶ୍ୟ। ଏଇଟା ପାଖାପାଖି ରାଇଟ୍ ସାଇଡ଼୍ଟା ଆମର ପାଖାପାଖି ଆଜି 14-15 ଦିନ ହେଇଗଲା, ତେଣୁକରି ଛତୁ ଗୁଡ଼ା ସବୁ ହେଇଯାଇଛି। ତେଣୁ ଆମେ ପଲିଥିନ୍ ସବୁ ଖୋଲି ଦେଇଛୁ। ତାପରେ ପଲିଥିନ୍ ଖୋଲିଦେବା। ଏଇଭଳି ଦେଖନ୍ତୁ ଛତୁ, ଏହିପରି ଭାବରେ ଛତୁ ବେଡ଼ ରେଡ଼ି ହେଇଯାଇଛି ପୁରା। ଛତୁ ବଡ଼ ଛତୁ ଖାଲି ତୋଳିବା କଥା। ଆଉ ଏଇଠି ଦେଖିପାରୁଥିବ, ନଡ଼ା ସବୁ ଭିଜେଇକି ଛାଣିକି ରଖାହେଇଛି। ଘଣ୍ଟେ 2 ଘଣ୍ଟା ଶୁଖିଲା ପରେ ଏଇଟା ଆମର ବେଡ଼ ପକା ହେବ। ତେଣୁକରି ଆମର ଛତୁ ମଞ୍ଜି ସବୁ ଆଗରୁ ରେଡ଼ି କରାହେଉଥିଲା। ତ ଚୋକଡ଼, ଗୁଡ଼, ବେସନ ସବୁ ରେଡ଼ି କରାହେଉଛି। ଆଜି ଅଳ୍ପ ବେଡ଼ ପଡ଼ିବ, ପାଖାପାଖି 10-12ଟା, କାହିଁକିନା ଯେ ଜାଗା ସର୍ଟ ଅଛି। ଯେହେତୁ ବର୍ଷା ଯୋଗୁଁ ଆମର ଛତୁ ଟିକେ ହେବାର ଲେଟ୍ ହେଉଛି, ରହୁଛୁ।